ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ତେବେ ଭଦ୍ରକ, ବାଲେଶ୍ୱର, ମୟୁରଭଞ୍ଜ ଓ କେନ୍ଦୁଝର ଏହି ଚାରୋଟି ଜିଲ୍ଲାକୁ ନେଇ ଉତ୍ତର ଓଡ଼ିଶା ଜୋନ୍ରେ ସର୍ବମୋଟ 60,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିବା ବେଳେ ଏହି ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ସହିତ ପରୀକ୍ଷା ଜନିତ ଚାପର ପରିବେଶ ଦେଖାଯାଇଛି। ସେପଟେ ଉତ୍ତର ଓଡ଼ିଶା ଜୋନ୍ରେ ଭଦ୍ରକ, ବାଲେଶ୍ୱର, କେଉଁଝର ଏବଂ ମୟୂରଭଞ୍ଜରେ 33ଟି ହବ୍ ହୋଇଛି। ଆଉ 2021ଟି ପରୀକ୍ଷା କେନ୍ଦ୍ରକୁ କଣ୍ଟ୍ରୋଲ କରୁଥିବା ସୂଚନା ମିଳିଛି। ତେବେ ସେଥିମଧ୍ୟରୁ କେବଳ ମୟୂରଭଞ୍ଜରେ କଳାରେ 13,000, ବିଜ୍ଞାନରେ 5,000 ଏବଂ ବାଣିଜ୍ୟରେ 1000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ, ଭୋକେସନାଲ ପାଠ୍ୟକ୍ରମରେ ପାଖାପାଖି 700 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଅନ୍ୟପଟେ କପି ରୋକିବା ପାଇଁ ମୋଟ ସ୍କ୍ୱାଡ୍ ସହିତ ପ୍ରବଳ ଖରାକୁ ନଜରରେ ରଖି ପିଲାଙ୍କ ପାଇଁ ପାଣି ଏବଂ ବରଫର ମଧ୍ୟ ବ୍ୟବସ୍ଥା କରାଯାଇଛି।
ନା, ଆଜି ତ ପରୀକ୍ଷା ଆମର 28 ତାରିଖ ଆରମ୍ଭ ହେଲା। ଆଜି କଳାର ଏବଂ ବାଣିଜ୍ୟର ରହିଛି ଏବଂ ଏଥିପାଇଁ ସ୍କ୍ୱାଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ସ୍ତରର squad, zonal squad, central squad, କଲେକ୍ଟରେଟ୍ରୁ ମଧ୍ୟ ସ୍କ୍ୱାଡ଼ ରହିଛନ୍ତି ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଚାରିଆଡ଼େ ଆମର କୋଶ୍ଚେନ୍ସ ପ୍ୟାକେଟ୍ ଆରମ୍ଭ ଗଲାଣି ଏବଂ ପରୀକ୍ଷା ମଧ୍ୟ ଆରମ୍ଭ ହେଇଗଲାଣି।
ସାର୍, ଜିଲ୍ଲାରେ କେତେ ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଯଦି ଆମେ ନର୍ଥ ସାଇଡ଼୍ ପୁରା ଦେଖିବା, କେତେ ଜଣ ପିଲା?
ଆମେ ନର୍ଥ ଜୋନ୍ରେ 60,000 ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଆପଣମାନେ ଜାଣିଥିବେ, ଆମ ଜୋନ୍ରେ 33ଟା ହବ୍ ସେଣ୍ଟର ଅଛି, 221ଟା କଲେଜେସ୍ ରହିଛି ବା ହାୟର ସେକେଣ୍ଡାରୀ ସ୍କୁଲ ସବୁ ରହିଛି ଏବଂ 33ଟା ହବ୍ ଆମର 221ଟି ଏକ୍ଜାମିନେସନ୍ ସେଣ୍ଟରକୁ କଣ୍ଟ୍ରୋଲ କରୁଛନ୍ତି। ହବ୍ ସେଣ୍ଟର ମାନଙ୍କରେ ଆମର କୋଶ୍ଚିନ୍ ସିକ୍ୟୁରିଟି ସହିତ ରହିଛି। ପୋଲିସ ପର୍ସନାଲ 24 ଆୱାର୍ସ ଜଗୁଛନ୍ତି, କଲେଜର ୱାଚମ୍ୟାନ୍ ମଧ୍ୟ ଜଗୁଛନ୍ତି ଏବଂ ଗେଟ୍ରେ ମଧ୍ୟ ୱାଚମ୍ୟାନ୍ ରହିଛି। ସବୁ ପ୍ରକାର ସୁବିଧା ହେଇଛି। ଖରା ତ ମାନେ ପ୍ରକୃତି ଦେଇଛି, ସେଇଟା ତ ମଣିଷ ଦେଇନାହିଁ। ତେଣୁ ସେ ଖରାକୁ ତ ନିଶ୍ଚିତ ଆମେ ଏଇ ଇଏ ହିଟ୍ରେ ମଧ୍ୟ ମଣିଷ ବଞ୍ଚିକି ରହିଛନ୍ତି। ଆଉ ସେଥିପାଇଁ ବିଭିନ୍ନ କଲେଜରେ କୁହାହେଇଛି ସଫିସିଏଣ୍ଟ ପାଣି ରଖିବା ପାଇଁ, ବରଫ ମଧ୍ୟ ରଖିବା ପାଇଁ କୁହାଯାଇଛି ଏବଂ ପିଲାମାନଙ୍କର କିଛି ଅସୁବିଧା ହେଲେ ତାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲ ନେବା ପାଇଁ କୁହାଯାଇଛି। ଏସବୁ ବ୍ୟବସ୍ଥା କରାଯାଇଛି।
ମୟୁରଭଞ୍ଜ ଜିଲ୍ଲାରେ ସାର୍ କେତେ ପିଲା ବାଣିଜ୍ୟ ଆଉ କଳାରେ?
ଆମର ବାଣିଜ୍ୟରେ ରହିଛନ୍ତି ମୟୂରଭଞ୍ଜରେ 1000 ଉପରେ ରହିଛନ୍ତି ପିଲା ଏବଂ କଳାରେ ଅଧିକ ପିଲା ରହିଛନ୍ତି, ପାଖାପାଖି 13,000 ପିଲା ରହିଛନ୍ତି ଏବଂ ସାଇନ୍ସରେ ମଧ୍ୟ ଆମର ରହିଛନ୍ତି 5,000 ପାଖାପାଖି ପିଲା ରହିଛନ୍ତି। ଭୋକେସନାଲରେ ରହିଛନ୍ତି ପାଖାପାଖି 700 ପିଲା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।